ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ସକାଳୁ ଦୌଡ଼ିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? Option A cancer, option B ମୁଣ୍ଡବିନ୍ଧା, ଅପସନ୍ ସି ମଧୁମେହ, ଅପସନ୍ ଡି ମୋଟାପଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୋଟାପଣ। ସବୁଦିନ ସକାଳୁ ଦୌଡ଼ିବା ଦ୍ୱାରା ମୋଟାପଣ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଇବେଟିସ୍ ରୋଗୀମାନେ ରାତିରେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଭାତ, ଅପସନ୍ ବି ଡାଲି, ଅପସନ୍ ସି ରୁଟି, ଅପସନ୍ ଡି କ୍ଷୀର। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାତ। ଡାଇବେଟିସ୍ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ଦହି, ଅପସନ୍ ଡି ମାଛ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅଣ୍ଡା। ସବୁଦିନ ଅଣ୍ଡା ଖାଇବା ଦ୍ୱାରା ଶୀଘ୍ର ଉଚ୍ଚତା ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫୁଲକୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ଏସିଡ଼ିଟି, ଅପସନ୍ ସି ହଇଜା, ଅପସନ୍ ଡି ଓଜନ କମିବା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଓଜନ କମିବା। ଫୁଲକୋବି ଖାଇବା ଦ୍ୱାରା ଓଜନ କମିବା ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁମାଛି କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ବାତ ଜ୍ୱର, ଅପସନ୍ ବି ହଇଜା, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି malaria. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବାତ ଜ୍ୱର। ମହୁମାଛି କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର ଶରୀରରେ କ'ଣ ବଢ଼ିଗଲେ କିଡନୀ ଫେଲ୍ ହେବାର ସମ୍ଭାବନା ଅଧିକ ରହିଥାଏ? ଅପସନ୍ ଏ haemoglobin, option B glucose, option C blood pressure, option D uric acid. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ହିମୋଗ୍ଲୋବିନ୍ ଓ ୟୁରିକ୍ ଏସିଡ୍। ମନୁଷ୍ୟର ଶରୀରରେ ହିମୋଗ୍ଲୋବିନ୍ ଆଉ ୟୁରିକ୍ ଏସିଡ୍ ବଢ଼ିଗଲେ କିଡନୀ ଫେଲ୍ ହେବାର ସମ୍ଭାବନା ଅଧିକ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସୂର୍ଯ୍ୟ କେବଳ 2 ଘଣ୍ଟା ପାଇଁ ଉଦୟ ହୋଇଥାନ୍ତି? ଅପସନ୍ ଏ ତୁର୍କୀ, option B Norway, option C Bhutan, option D Africa. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନରୱେ। ନରୱେ ଦେଶରେ ସୂର୍ଯ୍ୟ କେବଳ 2 ଘଣ୍ଟା ପାଇଁ ଉଦୟ ହୋଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସବୁଠାରୁ ଅଧିକ ଡ୍ରାଗନ ଫଳର ଚାଷ କରିଥାଏ? ଅପସନ୍ ଏ ଚୀନ, option B Japan, option C Bharat, option D Australia. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶ ସବୁଠାରୁ ଅଧିକ ଡ୍ରାଗନ ଫଳର ଚାଷ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଳଦିଆ ରଙ୍ଗର ତରଭୁଜ ଭାରତର କେଉଁ ରାଜ୍ୟରେ ଚାଷ କରାଯାଏ? ଅପସନ୍ ଏ ଓଡ଼ିଶା, option B Kerala, option C Gujarat, option D Uttar Pradesh. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଜୁରାଟ। ହଳଦିଆ ରଙ୍ଗର ତରଭୁଜ ଗୁଜୁରାଟ ରାଜ୍ୟରେ ଚାଷ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଝିଅମାନଙ୍କୁ ବିବାହ କରିବା ଦ୍ୱାରା ସରକାରୀ ଚାକିରି ମିଳିଥାଏ? ଅପସନ୍ ଏ ଚୀନ, Option B Japan, option C Bhutan, option D Iceland. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଝିଅମାନଙ୍କୁ ବିବାହ କରିବା ଦ୍ୱାରା ସରକାରୀ ଚାକିରି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ଚୁଟି ଝଡ଼ିବା କେଉଁ ରୋଗର ଲକ୍ଷଣ ଅଟେ? Option A cancer, option B diabetes, option C ଯକ୍ଷ୍ମା, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ୟାନ୍ସର। ବାରମ୍ବାର ଚୁଟି ଝଡ଼ିବା କ୍ୟାନ୍ସର ରୋଗର ଲକ୍ଷଣ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, option B cancer, option C diabetes, option D filaria. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଫାଇଲେରିଆ। ସବୁଦିନ ଚା ପିଇବା ଦ୍ୱାରା ଫାଇଲେରିଆ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୁଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ହଳଦୀ, ଅପସନ୍ ଡି କର୍ପୂର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହଳଦୀ। ଦାନ୍ତରେ ହଳଦୀ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛେଳି କ୍ଷୀର ପିଇଲେ ଶରୀରରେ କେଉଁ ଅଙ୍ଗ ମଜବୁତ ହୋଇଥାଏ? ଅପସନ୍ ଏ ହାଡ଼, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଲିଭର, ଅପସନ୍ ଡି ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହାଡ଼। ଛେଳି କ୍ଷୀର ପିଇଲେ ଶରୀରରେ ହାଡ଼ ଅଂଶ ମଜବୁତ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଆଳୁ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B cancer, option C ପେଟ ଗ୍ୟାସ୍, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ଅଧିକ ଆଳୁ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? Option A cancer, option B jaundice, option C diarrhoea, option D ମୂତ୍ରନଳୀ ସଂକ୍ରମଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ଗାଧୋଇବା ସମୟରେ ପରିସ୍ରା ଲାଗିବା ମୂତ୍ରନଳୀ ସଂକ୍ରମଣର ରୋଗର ଲକ୍ଷଣ ଅଟେ।